ଜୁହାର, ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24 ନେ ମୁଇଁ ପ୍ରୀତିମୟୀ ଧୁରୁଆ ଆପଣମାନକେ ସ୍ୱାଗତ କରୁଛେଁ। ଆଜ ଦିବଙ୍ଗତ ନେତା, ପୂର୍ବତନ ଝାରସୁଗୁଡ଼ା ବିଧାୟକ ତଥା ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କର ଶ୍ରାଦ୍ଧ ଦିବସ ଗଙ୍ଗା ଭୋଜି କାର୍ଯ୍ୟକ୍ରମ ସରବାହାଲ ହାଇସ୍କୁଲ ପଡ଼ିଆଠାନେ ଅନୁଷ୍ଠିତ ହୋଇଥିଲା। ଗଲା ଜାନୁଆରୀ 28 ତାରିଖ ରବିବାର ଦିନ ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁସାରେ ସ୍ୱର୍ଗତ ନବକିଶୋର ଦାସ ବ୍ରଜରାଜନଗର ଗାନ୍ଧୀ ଛକକେ ଗୋଟିଏ ଦଳୀୟ କାର୍ଯ୍ୟକ୍ରମରେ ଯୋଗ ଦେବାର୍କେ ଗାଡ଼ିନୁ ଉତରୁଥିବାର ସମୟାନେ ପୂର୍ବତନ ଗାନ୍ଧୀ ଛକ ଫାଣ୍ଡି ଏଏସ୍ଆଇ ଗୋପାଳକୃଷ୍ଣ ଦାସ ତାଙ୍କୁ ବହୁତ ପାଖୁ ଗୁଲି କରି ହତ୍ୟା କରିଥିଲେ। ଏ ଘଟଣାର ତଦନ୍ତ ଦାୟିତ୍ୱ କ୍ରାଇମବ୍ରାଞ୍ଚ ନେଇଥିବାର ବେଲେ ଆଜକେ ଘଟଣାକେ 12 ଦିନ ବିତି ଯାଇଛେ, ହେଲେ ହତ୍ୟାର ରହସ୍ୟ ରହସ୍ୟ ହୋଇକରି ରହିଯାଇଛି। ଦିନକେ ଦିନ ଘଟଣାନେ ଗୋଟେ ଗୋଟେ ନୂଆ ରହସ୍ୟ ଯୋଡ଼ି ହେଉଛେ। ଭିନ୍ନ ଭିନ୍ନ ପ୍ରକାରର ପରୀକ୍ଷା ନିରୀକ୍ଷା ଚାଲିଛେ, କିନ୍ତୁ କାଁ କରି ଜଣେ ପୁଲିସ ଅଫିସର ନବ ଦାସକେ ହତ୍ୟା କଲା, ସେଟା ଭିନ୍ନ ଭିନ୍ନ ପ୍ରକାରର ସନ୍ଦେହ ସୃଷ୍ଟି କରୁଛେ। ବିରୋଧୀ ଦଳ ହୋ ହାଲ୍ଲା କରୁଛନ୍, ସାମାଜିକ ଗଣମାଧ୍ୟମନେ ଭିନ୍ନ ଭିନ୍ନ କଥା ଆସୁଛେ। ଝାରସୁଗୁଡ଼ା ଜିଲ୍ଲା ଆଉ ରାଜ୍ୟର ଜନସାଧାରଣଙ୍କର ମନେ ଜଣେ ମନ୍ତ୍ରୀଙ୍କର ହତ୍ୟା ସୁରକ୍ଷାକର୍ମୀ ଦ୍ୱାରା ଆଲୋଚନା ଆଉ ସମାଲୋଚନାର ବିଷୟ ପାଲଟିଛେ। ଆଜ ସ୍ୱର୍ଗତ ନବକିଶୋର ଦାସଙ୍କର ଶ୍ରାଦ୍ଧ ଦିବସର ରାଜ୍ୟର ବିଧାୟକ, ମନ୍ତ୍ରୀ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗ ଦେଇଥିଲେ। ତାର ସାଙ୍ଗେ ବିରୋଧୀ କଂଗ୍ରେସ, ବିଜେପିର ନେତା, ବିଧାୟକ ଆଉ ଭିନ୍ନ ଭିନ୍ନ ସଂଗଠନର ସଦସ୍ୟ ସଦସ୍ୟାମାନେ ଯୋଗ ଦେଇଥିଲେ। ଆଉ ଦିବଙ୍ଗତ ନେତା ନବକିଶୋର ଦାସକେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସାଙ୍ଗେ ସ୍ୱର୍ଗତ ନବକିଶୋର ଦାସଙ୍କ ସ୍ମୃତିଚାରଣ କରି ପରିବାର ବର୍ଗକେ ସମବେଦନା ଜଣାଇ କରି ନବ ଦାସଙ୍କର ଅଧୁରା କାମକେ ପୂରା କରବାର ଲାଗି ସଭେ ଉଦ୍ୟମ କରବାର ଆବଶ୍ୟକ ବୋଲି ମତ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଝାରସୁଗୁଡ଼ା ଜିଲ୍ଲା ସମେତ ରାଜ୍ୟର ଆଉ ପଶ୍ଚିମ ଓଡ଼ିଶାର ଭିନ୍ନ ଭିନ୍ନ ଜିଲ୍ଲାନୁ ହଜାର ହଜାର ସଂଖ୍ୟାରେ ଲୋକ ଠୋଲ ହେଇଥିଲେ ଏବଂ ଦିବଙ୍ଗତ ନେତାଙ୍କ ଶ୍ରଦ୍ଧା ସୁମନ ଅର୍ପଣ କରିଥିଲେ। ସ୍ୱର୍ଗତ ନବକିଶୋର ଦାସଙ୍କର ପୁଅ ବିଶାଲ ଦାସ, ଝିଅ ଦୀପାଲି ଦାସ, ସ୍ତ୍ରୀ ମିନତୀ ଦାସ ଉପସ୍ଥିତ ଥିଲେ। ସ୍ୱର୍ଗତ ନବକିଶୋର ଦାସଙ୍କ ସ୍ମୃତି ଉଦ୍ଦେଶ୍ୟରେ ଗୋଟିଏ ମେଗା ରକ୍ତଦାନ ଶିବିରର ଆୟୋଜନ କରାଯାଇଥିଲା। ଆମର ଚ୍ୟାନେଲ ପରିବାର ତରଫରୁ ଦିବଙ୍ଗତ ନେତା ନବକିଶୋର ଦାସକେ ଶ୍ରଦ୍ଧା ସୁମନ ଅର୍ପଣ କରୁଛୁ।